ନମଃ ଶିବାୟ, ଜୟ। ଶ୍ରାବଣ ମାସ ଆରମ୍ଭ ହେବାକୁ ଯାଉଛି। ଏହି ଶ୍ରାବଣ ମାସରେ ବୋଲବମ୍ ଭକ୍ତ, ଶିବ ଭକ୍ତମାନେ ମାନସିକ ରଖିଥାନ୍ତି ଏବଂ ନିଜ ଇଚ୍ଛା ଅନୁସାରେ ବହୁ ଦୂରରୁ ଜଳ ଆଣିକିରି ମହାଦେବଙ୍କୁ ଚଢ଼ାଇଥାନ୍ତି। ଭକ୍ତମାନେ, ଏହି ଶିବ ଭକ୍ତମାନେ ଶ୍ରାବଣ ମାସରେ ମାନସିକ ରଖନ୍ତି, ଓଷା ଉପାସ ମଧ୍ୟ କରିଥାନ୍ତି। ବନ୍ଧୁଗଣ, ଆଜି ଆମେ ଜାଣିବା ଶ୍ରାବଣ ମାସ କେବେଠାରୁ ଆରମ୍ଭ ହେଉଛି, କେତୋଟି ସୋମବାର ପଡ଼ୁଛି, ଶ୍ରାବଣ ମାସ ଶେଷ ସୋମବାର କେଉଁ ତାରିଖରେ ପଡ଼ୁଛି ଏବଂ ଶ୍ରାବଣ ମାସରେ ଆପଣମାନେ କେଉଁ କର୍ମ କରିବେ, କେଉଁ କର୍ମ କରିବେ ନାହିଁ ଏବଂ କେଉଁ ପରିବା ଖାଇବେ, କେଉଁ ପରିବା ଖାଇବେ ନାହିଁ। ଶ୍ରାବଣ ମାସର ଏହି ମାନସିକକୁ କିଭଳି ଭାବରେ ଆପଣ ମହାଦେବଙ୍କ ପାଇଁ ପାଳନ ମଧ୍ୟ କରିବେ, ଚାଲନ୍ତୁ ଜାଣିବା। ନମସ୍କାର ବନ୍ଧୁଗଣ, କିଛି ଅକୁହା କଥାକୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି।
ଜରୁରୀ କଥା ହେଉଛି, ଯେଉଁଦିନ ଶ୍ରାବଣ ମାସ ଆରମ୍ଭ ହେଉଛି ସେଦିନ ଆପଣଙ୍କୁ କେଉଁ ପରିବା ଖାଇବା ଅନୁଚିତ ଏବଂ ଶ୍ରାବଣ ମାସର ପ୍ରଥମ ତାରିଖ ଏବଂ ପ୍ରଥମ ସୋମବାରର ତାରିଖ କେବେ। ପାଞ୍ଜି ଅନୁସାରେ ଶ୍ରାବଣ ମାସର ଆରମ୍ଭ ତ 21 ଜୁଲାଇ 2024 ବ୍ୟାସ ପୂର୍ଣ୍ଣିମା ପଡ଼ୁଛି, ମାନେ ପୂର୍ଣ୍ଣିମା ପରଦିନ ଆଉ ଗୋଟେ ମାସ ଆରମ୍ଭ ହୋଇଥାଏ। ତ ବ୍ୟାସ ପୂର୍ଣ୍ଣିମା 21 ତାରିଖ ଆଷାଢ଼ ମାସ ଶେଷ ହୋଇଯାଉଛି। ଜୁଲାଇ 22 ତାରିଖ 2024 ମାନେ ସୋମବାର ଦିନ ଶ୍ରାବଣ ମାସ ଆରମ୍ଭ ହେଉଛି। ଏଥରକ ଶ୍ରାବଣ ମାସର ଆରମ୍ଭ ହେଉଛି ସୋମବାର ଦିନଠୁ, ଜୁଲାଇ 22 ତାରିଖ ଦିନଠୁ। ଏହି ବର୍ଷର ଶ୍ରାବଣ ମାସଟି ବହୁତ ଖାସ୍, କାରଣ ବନ୍ଧୁଗଣ, ଜୁଲାଇ 22 ତାରିଖ ସୋମବାର, ପ୍ରଥମ ସୋମବାର ଶ୍ରାବଣ ମାସ ଆରମ୍ଭ ହେଉଛି ଏବଂ ଯେଉଁ ମାସରେ ଶ୍ରାବଣ ମାସ ସରୁଛି ଶେଷ ସୋମବାର ମଧ୍ୟ ପଡ଼ୁଛି ଏବଂ ଅଗଷ୍ଟ ମାସ 19 ତାରିଖ ପଡ଼ୁଛି ଶେଷ ସୋମବାର, ଅର୍ଥାତ୍ ଶ୍ରାବଣ ମାସର ଶେଷ ଦିନ। ଏହି ଦିନ ଅଗଷ୍ଟ ମାସ 19 ତାରିଖ ଶ୍ରାବଣ ପୂର୍ଣ୍ଣିମା ପଡ଼ୁଛି ଏବଂ ରାକ୍ଷୀ ପୂର୍ଣ୍ଣିମା ମଧ୍ୟ ପଡ଼ୁଛି। ତ ଏହି ଶ୍ରାବଣ ମାସରେ ସବୁଠୁ ଭଲ କାମ ହେଉଛି 5 ପାଳି ସୋମବାର ପଡ଼ୁଛି। ଯେଉଁମାନେ ଶ୍ରାବଣୀମାନେ ପାଳୁଛନ୍ତି 5 ପାଳି ସୋମବାର, ସେମାନେ ପାଳିବେ। ମହାଦେବଙ୍କ ଉପରେ 5 ପାଳି ପର୍ଯ୍ୟନ୍ତ ଜଳାଭିଷେକ କରାଯାଇଥାଏ ଏବଂ ଯେଉଁମାନେ ଶ୍ରାବଣ ମାସ ପାଳୁନାହାନ୍ତି, ତଥାପି ସେମାନେ ଶ୍ରାବଣ ମାସରେ ମହାଦେବଙ୍କ ଉପରେ ଜଳାଭିଷେକ କଲେ ପୁଣ୍ୟ ମଧ୍ୟ ମିଳିଥାଏ ଏବଂ ଗ୍ରହର ଦୋଷ ମଧ୍ୟ କଟିଥାଏ। ଏବେ ଜାଣିବା ବନ୍ଧୁଗଣ, ଶ୍ରାବଣ ମାସରେ କେଉଁ କର୍ମ କରିବା କଥା ନୁହେଁ ଏବଂ କେଉଁ ଖାଦ୍ୟ ଭକ୍ଷଣ କରିବା କଥା ନୁହେଁ। ଏହି ମାସରେ ପ୍ରଥମ ସୋମବାର ଦିନ ଖାସ୍ କରିକିରି କେବେ ବି ପାଣି କଖାରୁ ଖାଇବେ ନାହିଁ ଏବଂ କୌଣସି ପ୍ରକାରର ଆପଣ କଖାରୁ ମଧ୍ୟ ଖାଇବେ ନାହିଁ, ମୂଳା ମଧ୍ୟ ଖାଇବେ ନାହିଁ ଏବଂ ବାଇଗଣ, ବନ୍ଧାକୋବି, କ୍ଷୀର, ଦହି ଏଇସବୁ ଜିନିଷ ଖାଇବେ ନାହିଁ ଏବଂ ତାମସିକ ଭୋଜନ ବିଲକୁଲ କରିବେ ନାହିଁ, ଯେପରିକି ଏହା ମଦ, ମାଂସ, କୌଣସି ପ୍ରକାର ନିଶାଯୁକ୍ତ ଖାଦ୍ୟ ଏହିଭଳି କେବେ କରିବେ ନାହିଁ। ଏବଂ ଏଥିରେ ମୁଁ ବାଇଗଣ ଏବଂ ବନ୍ଧାକୋବି କହିବାର ଅର୍ଥ ଆପଣମାନେ ନିହାତି ଭାବରେ ଆଶ୍ଚର୍ଯ୍ୟ ହେଉଥିବେ, କାରଣ ବାଇଗଣ ଏବଂ ବନ୍ଧାକୋବି ଶ୍ରାବଣ ମାସରେ ଯେଉଁ ଫସଲ ହୁଏ ତା ଭିତରେ ନିହାତି ଭାବରେ ପୋକ ରହିଯାଏ। ତେଣୁକରି ପୋକ ମଧ୍ୟ, ଯେକୌଣସି ଛୋଟ ଛୋଟ କୀଟ ପୋକ ଏମାନେ ମଧ୍ୟ ଆମିଷରେ ଯାଆନ୍ତି। ତେଣୁକରି ବାଇଗଣ, ବନ୍ଧାକୋବି ଆପଣ ଖାଇବେ ନାହିଁ। ଶାଗ ମଧ୍ୟ ଖାଇବେ ନାହିଁ, କାରଣ ଶାଗ ପତ୍ରରେ ମଧ୍ୟ ଛୋଟ ଛୋଟ ପୋକ ରହିଥାଏ, ଯେଉଁଟାକି ଆମ ଆଖିକୁ ଦେଖାଯାଏ ନାହିଁ, କିନ୍ତୁ ଛୋଟ ଛୋଟ ପୋକ ଶାଗ ମଧ୍ୟରେ ରୁହନ୍ତି। ଶାଗ ମଧ୍ୟ ଆପଣ ଚେଷ୍ଟା କରିବେ ନ ଖାଇବା ପାଇଁ। ତେଲଯୁକ୍ତ ଖାଦ୍ୟ, ଅତ୍ୟଧିକ ଲୁଣ, ଅତ୍ୟଧିକ ରାଗ, ଅତ୍ୟଧିକ ଖଟାଯୁକ୍ତ ଖାଦ୍ୟ ଖାଇବେ ନାହିଁ। ପୁରା ସାଧା ଏବଂ ସାତ୍ତ୍ୱିକ ଭୋଜନ ଆପଣମାନେ କରିବେ। ଡାଲି ଭିତରେ ଆପଣମାନେ ମସୁର ଡାଲି, ବିରି ଡାଲି, ପାନ, ସୁପାରି ଏଇସବୁ ଜିନିଷକୁ ଆପଣ ଖାଇବେ ନାହିଁ। ତେବେ ଆସନ୍ତୁ ଏବେ ଆମେ ଜାଣିବା କେଉଁ କର୍ମ କରିବା ଅନୁଚିତ, କେଉଁ କର୍ମ କରିବା ଉଚିତ। ଏହି ଦିନରେ ଯେଉଁମାନେ ଶ୍ରାବଣ କରନ୍ତି, ଆପଣମାନେ ମିଛ କହିବେ ନାହିଁ, କାହା ମନରେ ଆଘାତ ଦେବେ ନାହିଁ, ଈର୍ଷା ଭାବ ରଖିବେ ନାହିଁ ଏବଂ ଦେହରେ କେବେ ତେଲ ଲଗେଇବେ ନାହିଁ ମାସ ସାରା, ନଖ କାଟିବେ ନାହିଁ, ଚୁଟି କାଟିବେ ନାହିଁ, ଦାଢ଼ି କାଟିବେ ନାହିଁ, ଶେଯରେ ଶୋଇବେ ନାହିଁ, ମହାଦେବଙ୍କୁ ହଳଦୀ ଅର୍ପଣ କରିବେ ନାହିଁ ଏବଂ ସଂଯମତା ରକ୍ଷା କରିବେ। ମାନେ ମୈଥୁନିକ କାର୍ଯ୍ୟରୁ ଆପଣ ନିବୃତ୍ତ ରହିବେ ଏବଂ ନିଷ୍ଠାର ସହିତ ଆପଣମାନେ ମହାଦେବଙ୍କୁ ଭକ୍ତି କରିବେ ଏବଂ ପୂଜା କରିବେ।
ବହୁତ ଜାଗାରେ ଯେଉଁମାନେ ଅତି ନିଷ୍ଠାର ସହିତ ପାଳନ କରନ୍ତି, ସେମାନେ ପାଦରେ ଚପଲ ମଧ୍ୟ ପିନ୍ଧନ୍ତି ନାହିଁ। ତେଣୁ ନିର୍ଭର କରୁଛି ଆପଣମାନଙ୍କ ଉପରେ। ଆପଣମାନେ ଆପଣ ଭକ୍ତିର ସହିତ ପୂଜା କରନ୍ତୁ, ଲୋକ ଦେଖାଣିଆ ବିଲକୁଲ କରନ୍ତୁ ନାହିଁ। କାରଣ କିଏ ଦେଖନ୍ତୁ ନ ଦେଖନ୍ତୁ, କିନ୍ତୁ ଭଗବାନ ଉପରୁ ସବୁ ଦେଖନ୍ତି। ଆପଣଙ୍କର ନିଷ୍ଠା ଆପଣଙ୍କର କର୍ମର ଫଳ ମଧ୍ୟ ହେବ। ମହାଦେବ ଆପଣଙ୍କୁ କର୍ମର ଫଳ ମଧ୍ୟ ଦିଅନ୍ତି। ମହାଦେବ ଯେବେ ଦିଅନ୍ତି, ବହୁତ ଖୁସି କରିକି ଦିଅନ୍ତି। ତେଣୁକରି ଶ୍ରାବଣ ମାସରେ ଆପଣ କିଛିଟା ନିଷ୍ଠା ଏବଂ ନିୟମ ମାନନ୍ତୁ। ଯେଉଁମାନେ ବ୍ରତଧାରୀମାନେ ଖାସ୍ କରି ଆପଣ ମାନନ୍ତୁ ଏବଂ କାହା ମନରେ କଷ୍ଟ ଦେବେନି, ଗୁରୁଜନମାନଙ୍କୁ ଉଚ୍ଚ ସ୍ୱରରେ କଥା ହେବେନି, ଗାଳି ଗୁଲଜ କରିବେ ନାହିଁ। ଘରର ଗୁରୁଜନମାନଙ୍କୁ ସମ୍ମାନ ଦେବେ ଏବଂ ଛୋଟ ପିଲାମାନଙ୍କୁ ସ୍ନେହ ମଧ୍ୟ ଦେବେ। ଏହିଭଳି ଭାବରେ ଆପଣ ଶ୍ରାବଣ ମାସର ବ୍ରତ ପାଳନ କରନ୍ତୁ। ମହାଦେବ ଆପଣଙ୍କର ମଙ୍ଗଳ ମଧ୍ୟ କରିବେ।
ଆପଣଙ୍କ କର୍ମ ଆପଣଙ୍କ ଫଳ, ବିଚାର ଆପଣଙ୍କର, ଆଚାର ମଧ୍ୟ ଆପଣଙ୍କର। ଆଶା କରୁଛି ଆଜିର ଛୋଟ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିବ। ଭିଡ଼ିଓଟି ଯଦି ଟିକେ ବି ଭଲ ଲାଗିବ, କମେଣ୍ଟରେ ଓଁ ନମ ଶିବାୟ ଗୋଟେ ମଧ୍ୟ ଲେଖିବେ। ଚାଲନ୍ତୁ ଦେଖାହେବା କାଲିର ଗୋଟେ ନୂତନ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସାଙ୍ଗମାନେ ରହୁଛି। ଓମ୍ ନମ ଶିବାୟ। ସମସ୍ତଙ୍କର ଶ୍ରାବଣ ମାସ ବ୍ରତଧାରୀଙ୍କର ମଙ୍ଗଳମୟ ହେଉ, ସମସ୍ତଙ୍କର ଭଲ ମଧ୍ୟ ହେଉ, ଭଗବାନ କୃପା ମଧ୍ୟ କରନ୍ତୁ।